ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ପଲିଟିକାଲ ସାଇନ୍ସର ପଲିଟିକାଲ ଥିଓରି ସ୍ୱାଧୀନତା ବା ଲିବର୍ଟିର 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ସ୍ୱାଧୀନତା କ'ଣ? ଉତ୍ତର, ବାଧା ବିନା ନିଜ ଇଚ୍ଛା ଅନୁସାରେ କାମ କରିବା ଅଧିକାରକୁ ସ୍ୱାଧୀନତା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ସ୍ୱାଧୀନତା କାହାର ମୂଳ ଅଧିକାର? ଉତ୍ତର, ପ୍ରତ୍ୟେକ ନାଗରିକର। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଚିନ୍ତକ ସ୍ୱାଧୀନତାକୁ ଆବସେନ୍ସ ଅଫ୍ ରିଷ୍ଟ୍ରେଣ୍ଟ ବୋଲି କହିଥିଲେ? ଉତ୍ତର, Thomas Hobbes. Question number 4, Thomas Hobbes ଅନୁସାରେ ସ୍ୱାଧୀନତା କ'ଣ? ଉତ୍ତର, ବାଧା ନଥିବା ଅବସ୍ଥା। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଚିନ୍ତକ ସ୍ୱାଧୀନତାକୁ freedom to do what one ought to do ବୋଲି କହିଥିଲେ? ଉତ୍ତର, T H. Green. Question number 6, T H. Green ଅନୁସାରେ ସ୍ୱାଧୀନତା କ'ଣ? ଉତ୍ତର, ଭଲ କାମ କରିବାର ସ୍ୱାଧୀନତା। କ୍ୱେଶ୍ଚିନ୍ ନମ୍ବର 7, ସ୍ୱାଧୀନତାର ପ୍ରମୁଖ ପ୍ରକାର କ'ଣ? ଉତ୍ତର, ନାଗରିକ, ରାଜନୈତିକ, ଆର୍ଥିକ ସ୍ୱାଧୀନତା। କ୍ୱେଶ୍ଚିନ୍ ନମ୍ବର 8, ନାଗରିକ ସ୍ୱାଧୀନତା କ'ଣ? ଉତ୍ତର, ବ୍ୟକ୍ତିଗତ ଅଧିକାର ସମ୍ବନ୍ଧୀୟ ସ୍ୱାଧୀନତା। କ୍ୱେଶ୍ଚିନ୍ ନମ୍ବର 9, ରାଜନୈତିକ ସ୍ୱାଧୀନତା କ'ଣ? ଉତ୍ତର, ଶାସନରେ ଅଂଶଗ୍ରହଣ କରିବାର ସ୍ୱାଧୀନତା। କ୍ୱେଶ୍ଚିନ୍ ନମ୍ବର 10, ଆର୍ଥିକ ସ୍ୱାଧୀନତା କ'ଣ? ଉତ୍ତର, ଜୀବିକା ଅର୍ଜନ କରିବାର ସ୍ୱାଧୀନତା। କ୍ୱେଶ୍ଚିନ୍ ନମ୍ବର 11, ସ୍ୱାଧୀନତା ସହିତ କ'ଣ ଜଡ଼ିତ? ଉତ୍ତର, ଦାୟିତ୍ୱ ବା ରେସ୍ପନ୍ସିବିଲିଟି। କ୍ୱେଶ୍ଚିନ୍ ନମ୍ବର 12, ସମ୍ପୂର୍ଣ୍ଣ ସ୍ୱାଧୀନତା ସମ୍ଭବ କି? ଉତ୍ତର, ନା, କାରଣ ନିୟମ ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 13, ସ୍ୱାଧୀନତା ଓ ଆଇନର ସମ୍ପର୍କ କ'ଣ? ଉତ୍ତର, ଆଇନ ସ୍ୱାଧୀନତାକୁ ସୁରକ୍ଷା କରେ। କ୍ୱେଶ୍ଚିନ୍ ନମ୍ବର 14, ସ୍ୱାଧୀନତା କାହିଁକି ଆବଶ୍ୟକ? ଉତ୍ତର, ବ୍ୟକ୍ତିତ୍ୱ ବିକାଶ ପାଇଁ। କ୍ୱେଶ୍ଚିନ୍ ନମ୍ବର 15, ସ୍ୱାଧୀନତା ଓ ସମାନତାର ସମ୍ପର୍କ କ'ଣ? ଉତ୍ତର, ଦୁହେଁ ପରସ୍ପର ପୂରକ। କ୍ୱେଶ୍ଚିନ୍ ନମ୍ବର 16, ନେଗେଟିଭ୍ ସ୍ୱାଧୀନତା କ'ଣ? ଉତ୍ତର, ବାଧାର ଅଭାବ। କ୍ୱେଶ୍ଚିନ୍ ନମ୍ବର 17, ପଜିଟିଭ୍ ସ୍ୱାଧୀନତା କ'ଣ? ଉତ୍ତର, କ୍ଷମତା ବିକାଶର ସୁଯୋଗ। କ୍ୱେଶ୍ଚିନ୍ ନମ୍ବର 18, ସ୍ୱାଧୀନତାର ସୀମା କ'ଣ? ଉତ୍ତର, ଅନ୍ୟଙ୍କ ଅଧିକାର ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ନମ୍ବର 19, ଲୋକତନ୍ତ୍ରରେ ସ୍ୱାଧୀନତା କେମିତି ରହେ? ଉତ୍ତର, ସୁରକ୍ଷିତ ଓ ନିୟନ୍ତ୍ରିତ ଭାବରେ। କ୍ୱେଶ୍ଚିନ୍ ନମ୍ବର 20, ସ୍ୱାଧୀନତାର ଶତ୍ରୁ କ'ଣ? ଉତ୍ତର, ଅନିୟମ ଓ ଅତ୍ୟାଚାର। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।